ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିରୋଧରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇଛି ବିଜେଡି। ସେପଟେ ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। ପ୍ରସନ୍ନ ପାଟଶାଣୀଙ୍କ ବଦଳରେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିଛି ଦଳ। ପ୍ରଶାସିକାରୁ ନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ବାଛିଛି ବିଜେଡି। ତେବେ ପୁଣି ଥରେ ପୁରୀ ଲୋକସଭାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସାଂସଦ ପିନାକୀ ମିଶ୍ର। ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ପିନାକୀଙ୍କ ହେବ ଟକ୍କର। ଜଗତସିଂହପୁର ଲୋକସଭା ପ୍ରାର୍ଥୀ ମଧ୍ୟ ବଦଳାଇଛି ବିଜେଡି। କୁଳମଣି ସାମଲଙ୍କ ସ୍ଥାନରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ପାଇଛନ୍ତି ଟିକେଟ୍। ସେହିପରି ଯାଜପୁରରେ ମଧ୍ୟ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛି ଦଳ। ରୀତା ତରାଇଙ୍କ ଟିକେଟ୍ କଟିଛି, ତାଙ୍କ ସ୍ଥାନରେ ଶର୍ମିଷ୍ଠା ସେଠୀଙ୍କୁ ମିଳିଛି ଟିକେଟ୍। ତେବେ ବାଲେଶ୍ୱରରୁ ପୁଣି ଥରେ ସାଂସଦ ରବୀନ୍ଦ୍ର ଜେନାଙ୍କୁ ମିଳିଛି ଦଳୀୟ ଟିକେଟ୍। ହେଲେ ଭଦ୍ରକ ଲୋକସଭାରେ ବଦଳି ଯାଇଛନ୍ତି ବିଜେଡି ପ୍ରାର୍ଥୀ। ଅର୍ଜୁନ ସେଠୀଙ୍କ ସ୍ଥାନରେ ମଞ୍ଜୁଲତା ମଣ୍ଡଳକୁ ମିଳିଛି ଟିକେଟ୍। ସେହିପରି ମୟୂରଭଞ୍ଜ ଲୋକସଭାରେ ରାମଚନ୍ଦ୍ର ହାଁସଦାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ମାରାଣ୍ଡି। ସମ୍ବଲପୁର ଆସନରେ ଯାହା ଆଲୋଚନା ହେଉଥିଲା ତାହା ହିଁ ହୋଇଛି। ନଗେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ପୂର୍ତ୍ତ ସଚିବ ପଦରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିବା ନଳିନୀ ପ୍ରଧାନଙ୍କୁ ମିଳିଛି ଟିକେଟ୍। 9ଟି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 2 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଆଉ 7ଟି ସ୍ଥାନରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି BJD। Bureau report, Kanak news.